ଅବହେଳା ଓ ଅଘଟଣ ଭିତରେ ସରିଛି ଚଳିତ ବର୍ଷର ରଥଯାତ୍ରା। ଜୁନ ୨୯ ଥିଲା ରଥଯାତ୍ରାରେ ଏକ କଳଙ୍କିତ ଦିବସ। ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟାରେ ୩ ଜଣଙ୍କ ଯାଇଛି ଜୀବନ। ଅଘଟଣର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ବିଶେଷ କରି ଏଆଇ କ୍ୟାମେରା ଘୋଟାଲା ଅନ୍ୟତମ ପ୍ରମୁଖ କାରଣ ବୋଲି କୁହାଯାଇଛି।
ଆକ୍ଚୁଆଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ହେବା କଥା।
କ'ଣ ତାର ରୂପରେଖା ଆପଣମାନେ ନିଶ୍ଚୟ ଜାଣିପାରିବେ, ସମ୍ପୂର୍ଣ୍ଣ ଫେଲ୍ ହେଲା।
୨୮୨ଟି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲଗାଇବା ପାଇଁ ପୂର୍ବରୁ ଘୋଷଣା ହୋଇଥିବା ବେଳେ ଲଗାଯାଇଥିଲା ମାତ୍ର ୧୭୦ଟି କ୍ୟାମେରା। କ୍ୟାମେରାଗୁଡ଼ିକ ଉଚ୍ଚ କ୍ଷମତା ସମ୍ପନ୍ନ ହୋଇନଥିବାରୁ କଣ୍ଟ୍ରୋଲ ରୁମ୍ରୁ ଭିଡ଼ ନିୟନ୍ତ୍ରଣରେ ହୋଇଥିଲା ସମସ୍ୟା। ଏପରିକି ଘଟଣା ଦିନ ଗୁଣ୍ଡିଚା ମନ୍ଦିର ନିକଟରେ କ୍ୟାମେରା ଲଗାଯାଇନଥିଲା। ତେଣୁ ସର୍ବସାଧାରଣଙ୍କଠାରୁ ଭିଡିଓ ଫୁଟେଜ ମାଗିଥିଲା ପ୍ରଶାସନ। ଏପରି ଜଘନ୍ୟ ଅବହେଳା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମନ୍ତ୍ରିସ୍ତରୀୟ କମିଟିକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା 282 ତା ଭିତରେ ସେଠି ଇନଷ୍ଟଲ୍ ହେବାର ଥିଲା, ସେ ମାତ୍ର 170, ଯେଉଁଟାକି 2 ମେଗାପିକ୍ସେଲର ଫିଟ୍ ହେଇଥିଲା, ଯେଉଁଟାକି 5 megapixel actually artificial intelligence camera ହେବା କଥା, ଯେଉଁଟାକି ୟା ଭିତରେ ଗୋଟେ ଘପଲା ହେଇଛି 88 ଲାକ୍ସର। ଯଦି ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଜଣାଇ ପାରିଥାନ୍ତା ଯେ ଯେଉଁ ଯେଉଁ ଜାଗାରେ ବେଶୀ ଗହଳି ହେଉଛି କି ଜନସଂଖ୍ୟା ଅଧିକା ଅଛନ୍ତି, ତାହେଲେ କ'ଣ ହେଇଥାନ୍ତା, ସେ କଣ୍ଟ୍ରୋଲ ରୁମ୍ ପୋଲିସକି ଆଲର୍ଟ କରିପାରିଥାନ୍ତା। କିନ୍ତୁ ସେଇଟା ନ ହେବା ଯୋଗୁଁ ଆଜି ଏ ଘଟଣାଟା ଘଟିଲା।
ଯେଉଁ ବଡ଼ ବଡ଼ ବାହାସ୍ଫୋଟ କରୁଥିଲେ ଏଆଇ କ୍ୟାମେରା, 3 କୋଟି 80 ଲକ୍ଷ ଟଙ୍କାର ଯେଉଁ କ୍ୟାମେରା ଆସି ଲଗା ହେଇଥିଲା, ତାର ନଗ୍ନ ରୂପ ଆପଣମାନେ ଦେଖିଲେ। ମାର ମାର ଅମୁକଙ୍କୁ ମାର, ତମେ ଯେଉଁମାନେ କି ଏସ୍ପି କଲେକ୍ଟରଙ୍କର ଭୂମିକା ଇଏ ଏ କାର୍ଯ୍ୟକ୍ରମରେ ନୁହଁ, ସେମାନଙ୍କୁ ତାଙ୍କୁ ବଦଳି କରାଗଲା। ଯେଉଁମାନେ ମୁଖ୍ୟ ଆଧାର ଅଭିଯୁକ୍ତ ସେମାନଙ୍କୁ ଆଗେ ଦଣ୍ଡିତ କରାଯାଉ। ଏ ବର୍ଷ ଗୁଡ଼େ ନେତାଙ୍କର ଏଥିରେ ବହୁତ ପକେଟ ଗରମ ହେଇଛି ଏବଂ ସେଇମାନଙ୍କୁ ଆଗେ ଧରାଯାଉ।
କେବଳ ପ୍ରଶାସନିକ ଅଧିକାରୀମାନଙ୍କୁ ଦୋଷ ଦେଇଦେଲେ ହେବ ନାହିଁ। ପ୍ରଶାସନିକ ଅଧିକାରୀ ଯେତିକି ଉତ୍ତରଦାୟୀ, ଯେଉଁ କମିଟି ଗଠନ କରିଥିଲେ ରାଜ୍ୟ ସରକାର ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କମିଟି ଗଠନ କରିଥିଲେ ସେ ମଧ୍ୟ ସେତିକି ଉତ୍ତରଦାୟୀ। ଯେଉଁ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ, ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେବଳ ପ୍ରଶାସନିକ ଅଧିକାରୀମାନଙ୍କୁ ସସ୍ପେଣ୍ଡ କରିଦେଲେ କିମ୍ବା ନିଲମ୍ବନ କରିଦେଲେ ଚଳିବ ନାହିଁ।
ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା। ତେବେ କମିଟି ନିଜ ଦାୟିତ୍ୱ ସମ୍ପାଦନ କରିବାରେ ଫେଲ୍ ମାରିଛି। କର୍ଣ୍ଣାଟକରେ ଦଳାଚକଟା ଘଟଣାରେ ମନ୍ତ୍ରୀମାନଙ୍କୁ ଦାୟୀ କରାଯାଇ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ତେଣୁ ଏହି ଘଟଣା ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି ହୋଇଛି। ଏହା ସହ ମୃତକଙ୍କ ପରିବାରକୁ 1 କୋଟି କ୍ଷତିପୂରଣ ସହ ଗୁରୁତର ଆହତଙ୍କୁ 25 ଲକ୍ଷ ଓ ସାମାନ୍ୟ ଆହତଙ୍କୁ 10 ଲକ୍ଷ ଟଙ୍କା ସହାୟତା ଦେବାକୁ ଦାବି କରିଛନ୍ତି ମାନବାଧିକାର କମିଶନ।
ଡେପୁଟି ସିଏମ୍ ହେଉଛନ୍ତି ମିନିଷ୍ଟ୍ରିଆଲ କମିଟିର ଚେୟାରମ୍ୟାନ୍, ତ ସିଏ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏବଂ ତାଙ୍କ ନେତୃତ୍ୱରେ ଯେତେବେଳେ ଏଠି କାର ଫେଷ୍ଟିଭାଲ ହେଉଥିଲା, ଏଠି ଯେତେବେଳେ ଷ୍ଟାମ୍ପେଡ୍ ହେଲା, ଦଳାଚକଟା ହେଲା, ଯଦି ଆଲୁ ଅର୍ଜୁନ ଠାରୁ ଆରମ୍ଭ କରି କର୍ଣ୍ଣାଟକର କ୍ରିକେଟ ଆସୋସିଏସନ ପ୍ରେସିଡେଣ୍ଟ ସେମାନେ କଷ୍ଟଡିକି ଗଲେ, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଂ ହେଲା ଏବଂ ଆରେଷ୍ଟ ହେଲେ, ଜେଲ୍ ଗଲେ, ତାହେଲେ ଏଠି ପ୍ରଭାତୀ ପରିଡ଼ା ବର୍ତ୍ତମାନ ଡେପୁଟି ସିଏମ୍ ଥିବା ଭିତରେ କମିଶନ କିଭଳି ଭାବରେ ତାଙ୍କୁ ଛାଡ଼ିକିରି ଇନକ୍ୱାରି କରିବ?
ଯେଉଁ ମନ୍ତ୍ରିମଣ୍ଡଳରେ ଗୋଟେ କମିଟି ଗଠନ କରାହେଇଥିଲା, ତାଙ୍କର ପ୍ରଭାତୀ ପରିଡ଼ା ପ୍ରେସିଡେଣ୍ଟ ଥିଲେ, ସେ ମଧ୍ୟ ତଦନ୍ତଭୁକ୍ତ କରାଯାଉ ବୋଲି ଗୋଟେ ରିକ୍ୱେଷ୍ଟ ଲେଟର ଦିଆହେଇଛି। ଏବଂ ଯେଉଁ 3 ଜଣ ମରିଯାଇଛନ୍ତି ତାଙ୍କୁ 1 କୋଟି ଟଙ୍କା ଦିଆଯାଉ, ଆଉ ଯେଉଁମାନଙ୍କର ହାଡ଼ ଗୋଡ଼ ଭାଙ୍ଗିକିରି ସେମାନେ ଅକର୍ମଣ୍ୟ ହୋଇଯାଇଛନ୍ତି ସେମାନଙ୍କୁ 25 ଲକ୍ଷ ଲେଖାଏଁ ଦିଆଯାଉ ଏବଂ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କୁ ମଧ୍ୟ 10 ଲକ୍ଷ ଲେଖାଏଁ ଦିଆଯାଉ।
ଚଳିତ ବର୍ଷ ରଥଯାତ୍ରା ଅଘଟଣମୟ ହୋଇଥିବା ବେଳେ ଏହା ମନୁଷ୍ୟକୃତ ବୋଲି ଜନସାଧାରଣ ଦାବି କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।